Happy birthday to you.
ଏଇ ପିଲାଟା ଗାଧଉନି, ଖାଲି ସେଣ୍ଟ ମାରିଦଉଛି।
ये फंस गया सीएम।
ନା, ଏନଗେଜମେଣ୍ଟ ଖୁସିରେ ହେଇପାରିଲାନି, ବାହାଘରଟା ଖୁସିରେ ହେଇପାରିଲାନି।
ଭାତ, ଚିକେନ, ଏଟା ଛତୁ ନା? ଆସୁନ ଟିକେ, ସେ ପୁଅ ଝିଅ ଭିତରେ କହୁଛନ୍ତି, ଆସ ଟିକେ। ଦିଦି, କେହି ସପୋର୍ଟ କଲେନି ମତେ। ଚିକୁ, ସତ କଥା କହିଲ, ଇଏ ଯୋଉ ଜ୍ୱାଇଁ ମାନେ ଏମିତି ପ୍ୟାଣ୍ଟ ପିନ୍ଧିବା କଥା ନା? ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍, ମୁଁ ଦେଖନ୍ତୁ ସକାଳୁ ସକାଳୁ ଉଠିକି ମୁହଁ ଧୋଇ ଦେଇଛି। ତାପରେ ଗାଇଜ୍, ବୋଉ କ'ଣ ସେପଟେ ଆଣିକି ଆଇଲାଣି, କ'ଣ ମାଛ କି କ'ଣ ଗୋଟେ ଆଣିକି ଆଇଛି ବୋଧେ, ମୋତେ ଡାକିଲା। ତ ମୁଁ ଯାଉଛି ସେପଟକୁ, ଦେଖିବା ବୋଉ ଆଜି କ'ଣ ଆଣିଛି। ଦେଖନ୍ତୁ ଗାଇଜ୍, ଆଜି ହେଇଛି ଇଏ ଚୁନା ମାଛ, ତା ସହିତ ଏପଟେ ଦେଖନ୍ତୁ କଙ୍କଡ଼ା। ଯେହେତୁ କେତେ ଦିନ ହେଲାଣି, ପାଖାପାଖି 2 ବର୍ଷ ହେଲା କଙ୍କଡ଼ା ଖିଆ ନଥିଲା।
क्या बात कर रहे हैं?
ତ କହୁଥିଲି କଙ୍କଡ଼ା ଆଣିବାକୁ, ଆଜି ଆଣିଛି ଏଠି କଙ୍କଡ଼ା ଆଉ ସମୁଦ୍ର କଙ୍କଡ଼ା, କଙ୍କଡ଼ା ଝୋଳକୁ ମାଛ ଭଜା। ରେଡି ଗାଇଜ୍, ପୁରା ଆଜି ସଣ୍ଡେଟା ଧମାକାଦାର ସଣ୍ଡେ ହବ। ଆଉ ପେଟରେ ପୁରା ବଢ଼ିଆ ପୂଜା ପାଏ ପେଟଟା, ବହୁତ ଜୋର ମାନେ ଭଲରେ ପୂଜା ପାଏ ପେଟଟା ଆଉ।
One eternity later.
ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଖାଇ ବସିଛି। ଗରମ ଭାତ ଥଣ୍ଡା ହେଇଗଲାଣି, ଯେହେତୁ ମୁଁ ଟିକେ ଲେଟ୍ରେ ଖାଉଛି। ଦେଖନ୍ତୁ, କଙ୍କଡ଼ା ଝୋଳ ବି ହେଇଛି, କଙ୍କଡ଼ା ଝୋଳ ବି ଥଣ୍ଡା ହେଇଗଲାଣି। ଆଉ ଇଏ ତ ବୋଉ ଆଣିଥିଲା ଇଏ ମାଛ, ଆଉ କେରାଣ୍ଡି ମାଛ ଟାଇପ୍ର, ଆଉ ମହୁରାଡ଼ି।
क्या गुंडा बनेगा रे तू?
ଆଉ ସେପଟେ ଦେଖନ୍ତୁ ଭଣ୍ଡା ଆଉ ବାଇଗଣ ଭଜା, ଟିକେ ଗରମ ଗରମ ହେଇଥିଲା। ନାଇଁ, ଝୋଳ ଖାଇବିନି ଆଉ। ଥଣ୍ଡା ଥଣ୍ଡା ଗରମ ଗରମ ନା କଙ୍କଡ଼ା କ'ଣ ଲାଗିବ ନା କଙ୍କଡ଼ାର ଗୋଡ଼ ତାକୁ ଆକୁ ଭାଙ୍ଗିବାକୁ ପଡ଼ିବ।
One eternity later.
Guys, ବର୍ତ୍ତମାନ ହେଇଛି ତ 8:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ବାହାରିଛି ଦେଖନ୍ତୁ। ଆଉ ତ ଆକ୍ଚୁଆଲି ଗାଇଜ୍, ଆଜି ହେଉଛି ଆମର ମାନେ ବାବନର ଯେଉଁ ବାର୍ଥଡେ ଯାଇଥିଲା 3-4 ଦିନ ତଳେ, ତ ତାର ସେଲିବ୍ରେସନ୍ ହେଉଛି ଆଜି। ତ ମନୀଷା ଦିଦି ମୋତେ 3-4 ଦିନ ତଳୁ କହିଥିଲେ କି ଆସିବା ପାଇଁ, ଯେହେତୁ ସଣ୍ଡେରେ। ତ କାଲି ବି ମେସେଜ୍ କରିଥିଲେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ ବାହାରି ଯାଇଛି ମନୀଷା ଦିଦିଙ୍କ ଘରକୁ ଯିବା ପାଇଁ। ମୁଁ ତ ଗଲାବେଳୁ ଏବେ ସବୁ କାମ ସରିଯାଇଥିବ, ଖାଲି ଯାଇକି ଦେଖେଇବନି କିଏ କିଏ ସବୁ ଆସୁଛନ୍ତି ଆଉ କ'ଣ କ'ଣ ସବୁ କେମିତି ସେଲିବ୍ରେସନ୍ ହେଉଛି, ସେସବୁକୁ ଦେଖିବା।
A few moments later.
ବର୍ତ୍ତମାନ କିଛି ମୁଁ ପଳେଇ ଆସିଲି। ଦେଖନ୍ତୁ, ବେଲୁନ ସଜା ହେଉଛି। ଏ ଜନ୍ମଦିନ କାହାର, ଇଏ ସଜାଉଛନ୍ତି? ଏ ଦିଦି, ଜନ୍ମଦିନ କାହାର, ଇଏ ସଜାଉଛନ୍ତି ଯେ? ଏ ଓହୋ, ଏ ହବରା ପୁରା ହିରୋ ହେଇଛନ୍ତି। ମୁଁ ସେଇ ମୁଁ କହିଲି ଇଏ କଣ ସଜାଉଛନ୍ତି? ଆଉ ଅଛନ୍ତି ନା ତମେ ଘର ପୁଅ ଏବେ ଜ୍ୱାଇଁ ହେଲେ ପରା। କୋଉଠି? ଏପଟେ ବେଲୁନ ହେରିକା ସଜା ହଉଛି ଦେଖନ୍ତୁ। ଏ ଏସ୍ ଏ ବଡ଼ ଜ୍ୱାଇଁ ନା? ତ ବର୍ତ୍ତମାନ ଗାଇଜ, ମୁଁ ପଳେଇ ଆସିଲି ଏବେ ବିଜୟଙ୍କ ଘରକୁ। ଏମାନେ ଦେଖନ୍ତୁ ଖେଳୁଛନ୍ତି ପବଜି, ବିଜିଏମ୍, ପବଜି ଆଉ ନାହିଁ, ବିଜିଏମ୍ଆଇ। ଆଉ ସେ ମଝିଆ ଜ୍ୱାଇଁ ଦେଖନ୍ତୁ, ସେ ସେପଟେ ସଜ କରୁଛନ୍ତି। ଇଏ ହେଉଛନ୍ତି ବଡ଼ ଜ୍ୱାଇଁ ଆଉ ଇଏ ସାନ ଜ୍ୱାଇଁ ହେବେ। ଆଉ ତମେ ସାନ ଜ୍ୱାଇଁ କେବେ ହବ? ଏ ଗାଇଜ, ମଝିଆ ଜ୍ୱାଇଁ, ମଝିଆ ଜ୍ୱାଇଁ ତମେ। ହଁ, ଇଏ ବା ବଡ଼ ହବ, ଇଏ ବଡ଼ ଜ୍ୱାଇଁ ବା, ବଡ଼ ଜ୍ୱାଇଁ ଇଏ। ନାଇଁ ନା ଚିକୁ, ସତ କଥା କହିଲ, ଇଏ ଯୋଉ ଜ୍ୱାଇଁ ମାନେ ଏମିତି ପ୍ୟାଣ୍ଟ ପିନ୍ଧିବା କଥା ନା?
ఎందుకులే నీకు ఏసు బతుకు?
ଜ୍ୱାଇଁ ମାନେ ଗୋଟେ ଫର୍ମାଲ।
ପଇସା ବି ରହୁଛି, ଚିରା ବି
ଗାଇ ଦେଖନ୍ତୁ, ଚିରା ପ୍ୟାଣ୍ଟ ପିନ୍ଧୁଛନ୍ତି। ଗାଇ ଦେଖନ୍ତୁ, ସେ ସାନ ସାନ ଝିଅମାନେ ସେଠି କାମ କରୁଛନ୍ତି, ଇଏ ବଡ଼ ଭାଇମାନେ ଦେଖନ୍ତୁ ଇଏ କ'ଣ କରୁଛନ୍ତି। ସେ କ'ଣ କରୁଛ କ'ଣ? ସେ ଦେଖନ୍ତୁ, ସାନ ସାନ ଝିଅମାନେ ସବୁ ଲଗଉଛନ୍ତି ବେଲୁନ ଫେଲୁନ, ସଜାଡ଼ିକି କରୁଛନ୍ତି। ତମେ କ'ଣ କରୁଛ? ମୁଁ ଭିଡ଼ିଓ କରୁଛି, ମୁଁ କ୍ୟାମେରାମ୍ୟାନ୍।
ଏ ସେଇ ବା ତମେ ଖେଳୁଛ। ତେବେ ସାନ ସାନ ଝିଅମାନେ ଏଇଠି କାମ କରୁଛନ୍ତି, ଏ ଗୋଟେ ବଡ଼ ଭାଇମାନେ ଦେଖନ୍ତୁ କେମିତି ଗାଇଜ। ଏ ତମେ ସକାଳୁ କାମ। ଦେଖନ୍ତୁ ଗାଇଜ, ଭାଇଙ୍କୁ ମାନେ କାମ କରୁଥିଲେ ଭାଇ, ହେଲେ ତାଙ୍କୁ ତଡ଼ିଦେଲେ। କ'ଣ ପାଇଁ ତଡ଼ିଲେ? ଏଇ ମାନେ ତଡ଼ିଦେଲେ ଗାଇଜ। ଆଉ
ସେ ତାଙ୍କ ଟିକେ ବୁଦ୍ଧି ପ୍ରୟୋଗ କରୁଛନ୍ତି ଆଉ।
क्या बात कर रहे हैं?
ଆଚ୍ଛା, ହଁ। Hi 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 hi. ତମକୁ କେମିତି ଲାଗୁଛି ବାହାଘର ପରେ? ମାନେ ବାହାଘର ପରେ ଭଲ ଲାଗୁଛି ନା ବାହାଘର ପୂର୍ବରୁ?
Good question.
ଏ ହେ।
ତାପରେ କେକ୍ କଟା ହବ।
ଏ
ନା, ଏନଗେଜମେଣ୍ଟ ଖୁସିରେ ହେଇପାରିଲାନି, ବାହାଘରଟା ଖୁସିରେ ହେଇପାରିଲାନି, ରିସେପସନ ବି ଖୁସିରେ ହେଇପାରିଲାନି, ଅଷ୍ଟମଙ୍ଗୁଳିଆ ବି ସେଥିରେ ବି ଟେନସନ ଭରେ ମାମୁଁ ଘର ପାଇଁ।
କେବଳ ଆମର ଗୋଟିଏ ଜିନିଷ ଭଲ ହବ, ପିଲା ଛୁଆ ହେଲେ ଭଲ ହବ।
ନା ନା, ଗୋଟେ କାମ କର, ଆଉଥରେ ବାହା ହେଇଯାଅ ହେଲା, ଆଉଥରେ ଦିଦି ଦେଖ, ମାନେ ତାପରେ ତମ ପାଳି ଭଲସେ ବାହା ହବ ହେଲା, ପୁରା ଭଲସେ ବାହା ହବ, ପୁରା ପ୍ଲାନିଂ କରିକି ହେଲା ଭଲସେ। ଦେଖନ୍ତୁ ଗାଇସ୍, ଆରେ
अब तू गया बेटा।
କଣ କହିବେ, କଣ କହିବେ ଟିକେ?
ମୁଁ କହିବାକୁ ଚାହୁଁଛି ଯେ ବର୍ଥଡେ ଏମିତି ନ ହଉ କି ଟେନସନ ମୁଣ୍ଡରେ ନ ପଶୁ।
ବାହା ପଳୁଛନ୍ତି।
ଜଲ୍ଦି ବାହା ହେଇଯାଏ।
ଭାଇ ମୋ ବାହାଘର ତୁଲେଇଦେଲା। ମୋ ଭାଇ ମୋ ବାହାଘର 95%
ଆଉ ତମର କେବେ ପାଳି? ଏ ଜୋରେ କହୁନ ଟିକେ।
ଏ ବାଘଟା ସେଣ୍ଡ ମାରିକି ଯାଇଛି।
ମାରି ଯାଇଛି ଭଲ କି?
ଏଇ ପିଲାଟା କି କ୍ୟାମେରା ବୁଲେ ତମ ଆଡେ?
କି ମୁଁ ଗାଧେଇନି ବୋଉ। ଆରେ କି ଆରେ ଭାଇ, ରୋ ରୋ, ଆକ୍ଚୁଆଲି ସତ କଥା ଦିଦି, ଗାଧେଇଲେ କେବଳ ମାନେ ନ ଗାଧେଇଲେ କେବଳ ସେଣ୍ଟ ମାରନ୍ତି?
ଗାଧୁଆ ମାନେ ହିଁ ସେଣ୍ଡ ମାରନ୍ତି। ଗାଧେଇଲେ ତ ନ୍ୟାଚୁରାଲ ବାସ୍ନା ଆସିବ ନା।
ପୁଅ ମାନେ ଗୋଟେ, ପୁଅ ମାନେ ଗୋଟେ କିଏ ଗୋଟେ, ପୁଅ ମାନେ ଗୋଟେ କିଏ ଗୋଟେ,
आइए देखते हैं, बैठ मजा आएगा।
ପୁଅ ମାନେ ଗୋଟେ କିଏ ଗୋଟେ, ରୁହ। ଏ କଣ କହୁଛନ୍ତି ସେପଟେ? ଆସ, ଯୁକ୍ତି ତର୍କ ଲାଗିଲେଣି, ଆସ ଟିକେ, ଆସୁନ ଟିକେ। ସେ ପୁଅ ଝିଅ ଭିତରେ କହୁଛନ୍ତି, ଆସ ଟିକେ। ପୁଅ ଯେତିକି ସେମାନେ ଛି କହୁଛନ୍ତି, ସେମାନେ ଆସୁନ, ସେ ସବୁ ମିଶି ଯାଉଛନ୍ତି ଝିଅ ପିଲା। ହଁ, ଆସ। ଦେଖନ୍ତୁ ଗାଇଜ, ମାନେ ଭାଇମାନେ କେହି ସପୋର୍ଟ ଦଉନାହାନ୍ତି, ଦିଦିମାନଙ୍କ ସହିତ ମୁଁ ଏକା ଯୁକ୍ତି କରିକି ଆଇଲିଣି। ସିଏ କହୁଛନ୍ତି, କହିଲେ ପୁଅମାନେ ଗାଧଉନାହାନ୍ତି, କେବଳ ସେଣ୍ଟ ମାରି ପଳେଇ ଯାଉଛନ୍ତି। ଦିଦି, କେହି ସପୋର୍ଟ କଲେନି ମତେ, କେହି ଆଇଲେନି, କେହି ସପୋର୍ଟ କଲେନି। ଆରେ ବାବୁନ ଆଇଲୁ। ଆରେ ଆମେ ପୁଅ, ଆମ ପୁଅ, ନାଇଁ ନାଇଁ, ଆମେ କହେ ବାବୁନ, ସତ ଦେଖ, ଆମେ ନ ଗାଧେଇକି ସେଣ୍ଟ କରୁଛୁ?
ନାଇଁ, ଗାଧେଇଲା ପରେ ତୁ ସେଣ୍ଟ ମାରୁଛୁ? ନାଇଁ, କାରଣ ନ୍ୟାଚୁରାଲ ବାସ୍ନାଟା ତା ଦେହରୁ ଆଉଛି। ଏଇ ପିଲାଟା ଗାଧଉନି, ଖାଲି ସେଣ୍ଟ ମାରିଦଉଛି।
ये फंस गया सीएम, इसे पार्टी की मीटिंग समझ के फंस गया।
ମାନେ ସତ।
ସତ କଥା, କେହି ମନା କଲେ। ଦେଖ ଦେଖ ଦେଖ, ସିଏ ଗୋଟେ ପିଲା।
ସେପଟେ ଗାଇଜ, ମାନେ ଆକ୍ଚୁଆଲି ସତ କଥା, ଭାଇମାନେ କେହି ସପୋର୍ଟ ଦେଲେନି। ଝିଅମାନେ ବହୁତ ଭଲ ନା ଝିଅ ପିଲା, ସତ କଥା।
ନାଇଁ ବାବୁ, ତମେ ଗାଧେଇକି ସେଣ୍ଟ ମାରୁଛ ନା ବିନା ଗାଧେଇବାରେ?
ମୁଁ କୋଉଦିନ ଏ ମୋର ଭାଇ, ସତରେ ଗାଇଜ ମୁଁ
ଆମେ ଦେଖୁଛୁ।
ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ ସେପଟେ ସବୁ ସଜାଉଛନ୍ତି, ଭାଇମାନେ ସବୁ ଲାଗିଛନ୍ତି।
A few moments later.
ଏଇ ଦେଖନ୍ତୁ, ଏମାନେ ସବୁ ଝିଅମାନେ ସବୁ ଏଠି ସଜେଇ ଦେଲେଣି କେମିତି ବଢ଼ିଆ ସେ। ହଁ, ମାନେ ଟଙ୍କା 500ରେ ସେ ସଜେଇଛନ୍ତି।
क्या बात कर रहे हैं?
ଆରେ ଆରେ ଆରେ, ଏଇ ଦେଖନ୍ତୁ, ବର୍ତ୍ତମାନ ବାର୍ଥଡେ ବୟ ରେଡି, କେକ୍ଟା ରେଡି ରେଡି ହେଇଯାଉଛି। ଏ ପଛରେ ଠିକ। ଏ ନାଇଁ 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 ଗାଇଜ, ଦେଖନ୍ତୁ, ଏ ବଡ଼ ଭାଇ କି ମୋର ଖର କରୁଛନ୍ତି। ଦେଖନ୍ତୁ ଗାଇଜ, ମାନେ ବଡ଼ ଭାଇ କି ଖର କରୁଛନ୍ତି। ଗାଇଜ ଦେଖ, ରୁହ ରୁହ ରୁହ। ସମସ୍ତେ ଗାଇଜ ଦେଖନ୍ତୁ, ଏବେ ରେଡି ହେଇଯାଇଛନ୍ତି ସେଲିବ୍ରେଟ୍ କରିବା ପାଇଁ। ଏବେ ଲାଇଟ୍ଟା ଲାଗିଲା। ଦେଖନ୍ତୁ ଗାଇଜ, କେତେ କେତେ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ କ'ଣ ଦରକାର କହିଲେ? କେତେ କ୍ୟାମେରାମ୍ୟାନ୍ ଅଛନ୍ତି ଦେଖନ୍ତୁ, ଆଉ କ'ଣ ଦରକାର? ହଁ, Happy birthday to you. ଏ କାମକୁ ନୁହେଁ ରେ, ଏ ଗୋଟେ ପଟେ ହେଲେନି। ଏ ସୀମାଞ୍ଚଳ, ଏ କାମକୁ ନୁହଁ। ଏ କେକ୍ରେ ପକାନି ରେ, କେକ୍ରେ ପକାନି।
ଅସୁବିଧା ହବ।
ଭାଇକୁ ଭାଇକୁ ଭାଇକି।
A few moments later.
କେତେବେଳେ ଲାଗିଲାଣି ତମ ବୋକ? ତୁ ଖାଇ ଏଇଟା କ'ଣଟା?
ଆରେ, ଏଇଟା ରଖା ଠାକୁରଙ୍କୁ।
ଠାକୁର ଦିଆହବ। ବର୍ତ୍ତମାନ ଦେଖନ୍ତୁ, ମନସା ଦିଦି ବାଢ଼ୁଛନ୍ତି ଆଉ ଇଲା ଦିଦି ବାଢ଼ୁଛନ୍ତି ଆଉ ଆମେ ବର୍ତ୍ତମାନ ଏବେ ଖାଉଛୁ। ଦେଖନ୍ତୁ, ଆଜିର ଆଇଟମ୍ ହେଇଛି ଭାତ, ଚିକେନ୍, ଏଇଟା ଛତୁ ନା ଦିଦି? ଏଇଟା ଛତୁ ନା? ଛତୁ, ଏଇଟା ଚିପ୍ସ, ଏଇଟା ସାଲଡ଼ ଆଉ ମୋ ହାତରେ ଅଛି ପାମ୍ପଡ଼।
ଏଥର ବାଘ ଦାବି ଦବ।
ତମେ ଦେବିବନି? ଦେଖିଲ, ତମେ ଏଇଠି ଆଉଠେଇଲ ଠାକୁର ନାଁରେ କଣ?
ଛୁଆଟା ଖାଇପାରିବନି, ଗୋଳଉ ଦଉ ତା ପାଇଁ।
ହଁ, ଏ ଦେଖନ୍ତୁ ଖାଇଛି, ଏଇଟା ହଉଛନ୍ତି, କହିଲେ ଠାକୁରଙ୍କୁ ଦିଆହବ ନୁହଁ, ଠାକୁର ନାଁରେ ତମେ ଖାଇଦବ।
ଠାକୁର ନୁହଁ, ସେ ଛୁଆଟା ଖାଇପାରୁନି ତ।
ଛୁଆ କି ଛୁଆ? ତମେ କିଏ ଛୁଆ? ତମକୁ ଖୁଆଇବ ଇଏ? ଭିତରେ କେମିତି ଲାଗୁଛି? ସେ ଖାଇବାରେ ବ୍ୟସ୍ତ, ସେ ଜମା କହୁନାହାନ୍ତି। ରଞ୍ଜି, ବଢ଼ିଆ ହେଇଛି। ବର୍ତ୍ତମାନ କିଛି ଖାଇଦେବା ଟିକେ। ଚିକେନଟା ବଢ଼ିଆ ହେଇଛି, ଚିକେନଟା ସବୁଠୁ ବେଷ୍ଟ ହେଇଛି। ଏଇଟା ଚିପ୍ସ। ଏ ସେ ସେପଟେ ଲାଗିନି, ଆଉ ଖାଉଛୁ କ'ଣ? ଚିକୁ ଏଥିରେ ଲାଗିନି ପୁରା। ସେପଟେ ବିଜୟ ଭାଇ, ବିଜୟ ଭାଇ, ବିଜୟ ଖାଇସାରିଲେଣି। କ'ଣ କହିଲେ, କ'ଣ କହିଲେ ବିଜୟ ଭାଇ? 35 କାହାକୁ? ତମକୁ 35? ଆସିଲୁ? ହଁ, ଭାଉଜୁ, ବାଏ ବାଏ, ବାର୍ଥଡେ ବୟ, ଯାଉଛୁ, ଟାଟା।
शाबाश बेटा, बहुत बढ़िया मुन्ना।
ତ ବର୍ତ୍ତମାନ ଗାଇଜ୍ ସେଲିବ୍ରେସନ୍ ସରିଲା, ଏବେ ଆମେ ଯାଉଛୁ।